ନଦୀ କୂଳରେ ପାଣି ପିଉଥିବା ମାଙ୍କଡ଼କୁ ଝାମ୍ପି ନେଲା କୁମ୍ଭୀର। କୁମ୍ଭୀର ପାଟିରେ ଥିବା ମାଙ୍କଡ଼କୁ ବଞ୍ଚାଇବାକୁ ମାଙ୍କଡ଼ ଦଳଙ୍କ ପ୍ରୟାସ। ଏଭଳି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଖରିନାସୀ ସଂରକ୍ଷିତ ଜଙ୍ଗଲରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଜଙ୍ଗଲ କଡ଼ରେ ମହାନଦୀର ଶାଖା ନଦୀ ଖରିନାସୀ ଗଳିଆ ନଦୀ ପ୍ରବାହିତ ହେଉଛି। ଏକ ମାଙ୍କଡ଼ ପାଣି ପିଇବା ପାଇଁ ନଦୀ କୂଳକୁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲା। ମାଙ୍କଡ଼ଟି ବିପଦରେ ପଡ଼ିଥିବାରୁ ତାର ଚିତ୍କାର ଶୁଣି ନଦୀ ଆରପଟେ ଥିବା ମାଙ୍କଡ଼ ପଲ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ କୁମ୍ଭୀର କବଳରୁ ମାଙ୍କଡ଼ଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଜଣେ ସ୍ଥାନୀୟ ଯୁବକ ନିଜ ମୋବାଇଲରେ ଏହି ଦୃଶ୍ୟକୁ ରେକର୍ଡ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଜିର ଦୁନିଆରେ ମଣିଷଟିଏ ଯଦି ଅସୁବିଧାରେ ପଡ଼ୁଛି, ତେବେ ଅନ୍ୟମାନେ ମୁହଁ ଆଡ଼େଇ ଚାଲିଯାଉଛନ୍ତି। କିନ୍ତୁ ଏଠି ନିଜ ଦଳର ଗୋଟିଏ ମାଙ୍କଡ଼ ବିପଦରେ ପଡ଼ିଥିବା ଜାଣି ଅନ୍ୟ ମାଙ୍କଡ଼ମାନେ ନିଜ ଜୀବନକୁ ବାଜିରେ ଲଗାଇ କୁମ୍ଭୀର ଭର୍ତ୍ତି ନଦୀ ପାର ହୋଇ ତା ନିକଟରେ ପହଞ୍ଚି ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ସାଥୀ ମାଙ୍କଡ଼ଟିକୁ ବଞ୍ଚାଇବାରେ ଏମାନେ ସଫଳ ହୋଇନଥିଲେ। ସାଥୀ ମାଙ୍କଡ଼ଟିକୁ ବଞ୍ଚାଇ ପାରିନଥିଲେ ବି ଆଜିର ଏହି ସ୍ୱାର୍ଥପର ଦୁନିଆକୁ ଏକ ବଡ଼ ଶିକ୍ଷା ଦେଇଛନ୍ତି।